ହାତୀ ବୁଲୁଛି ସାପ୍ତାହିକ ହାଟ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପୁରୁଷୋତ୍ତମପୁର ପଞ୍ଚାୟତର ପଣିସାପଡ଼ା ଗ୍ରାମରେ। ସାପ୍ତାହିକ ହାଟ ଚାଲିଥିବା ସମୟରେ ସନ୍ଧ୍ୟା ସମୟରେ ଏକ ଦନ୍ତା ହାତୀ ହାଟ ମଧ୍ୟକୁ ପଶି ଆସିଥିଲା। ଫଳରେ ଲୋକମାନେ ଭୟରେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ହାତୀ ପଶି ଆସିଥିବା ହାଟକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିବାରେ ଲାଗିଲା। ଦନ୍ତା ହାତୀଟି ପରିବା ବିକାଳିଙ୍କର ବହୁ ପରିବା ନଷ୍ଟ କରିବା ସହ କିଛି ପରିବା ଖାଇଥିବାର ଦେଖିବାକୁ ମିଳିଛି। ଦିନକୁ ଦିନ ଏମିତି ହାତୀମାନଙ୍କର ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିବା ବେଳେ ବନ ବିଭାଗ ତରଫରୁ କୌଣସି ସୂଚନା ଏବଂ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସୂଚନା ଥାଉ କି କିଛିଦିନ ତଳେ ଏକ ଦନ୍ତା ହାତୀ ଆକ୍ରମଣ କରି ଫରେଷ୍ଟ ଗାର୍ଡକୁ ମଧ୍ୟ ମାରିଦେଇଥିଲା। ସର୍ବସାଧାରଣ ସ୍ଥାନକୁ ଦନ୍ତା ହାତୀ ପଶି ଆସି ଉତ୍ପାତ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା ଆଲୋଚନା। ଜଳେଶ୍ୱରରୁ ଚନ୍ଦନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.